Star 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 star.
ଫିଲ୍ମଟା ପୁରା KGF ସହିତ ପୁରା ଲିଙ୍କ ହେଇକି ଅଛି। ଲାଷ୍ଟକୁ ଆସିବ ୟଶ ଆସିବ।
ତଣ୍ଟି ମୋର ପଡ଼ିଯାଇଛି, ଉଠି ପାରୁନି ହେଲା। ଆଉ ଲାଷ୍ଟ ଯୋଉ KGFରେ ପଳିଆ ଆମର ଯୋଉ ୟଶର ଏଣ୍ଟ୍ରିଟା ହେଉଛି, ଓ film mind blowing.
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ମୋ ପଛରେ ଥିବା ପୋଷ୍ଟରରୁ ଆପଣ ଜାଣିପାରୁଥିବେ ଯେ ମୁଁ ଆଜି କୁଆଡ଼େ ଆସିଛି। ତ ମୁଁ ଆସିଛି ଆଜି ପୁଣି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆମ ପ୍ରଭାସଙ୍କ ମୁଭି ସଲାର ଦେଖିବାକୁ। ତ ଏବେ ସମୟ ହେଇଛି ସକାଳ 6:30, ଆଉ ଆସିଛୁ ଆମେ କେଶରୀ ଟକିସ୍। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଲୋକ ତ ମାନେ ଅଲଗା ପ୍ରକାର ଗହଳି ହେଇଛନ୍ତି। ଜଲ୍ଦି ଯିବା, ଆଉ ମୁଁ ଇଣ୍ଟରଭାଲରେ ଦେଖା ହେଉଛି। So let's go. Friends, ମୁଭିର ଅଲଗା ପ୍ରକାର କ୍ରେଜ୍ ଅଛି ଆଉ ହୁଟିଂ ବୋଧେ କଣ୍ଟିନ୍ୟୁଅସ୍ ଚାଲୁଛି, ମାନେ କଣ୍ଟିନ୍ୟୁଅସ୍ 1.5 hour ପୁରା ହୁଟିଂ ଥିଲା। ଆଉ ଅଲଗା ପ୍ରକାର ଆକ୍ସନ୍ ଅଛି, ଏଣ୍ଟ୍ରି ସିନ୍ ଆଉ ବାକି ସବୁ ସିନ୍ସ ଏକ୍ସଟ୍ରିମଲି ବଢ଼ିଆ ଅଛି। କ'ଣ ଆଉ କହିବି, ଏ ମୁଭିର ରିଭ୍ୟୁ ଦେବାକୁ ବି ମାନେ ହସ ଲାଗୁଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ଟ କ'ଣ ଅଛି ଇଣ୍ଟରଭାଲ୍ ପରଟା। ଚାଲନ୍ତୁ ଯିବା ହଲ୍ ଭିତରକୁ।
ଫିଲ୍ମ ବହୁତ ଭଲ ଲାଗିଲା। ଷ୍ଟୋରି ଟିକେ ପୁରୁଣା ଥିଲା, ବାକି ଆକ୍ସନ୍ ସିନ୍ ଯେଉଁଗୁଡ଼ାକ ସବୁ ମାନେ ହାଇପ୍ ଗୋଟେ ପାର୍ଟ 2ର ହାଇପ୍ ମେଣ୍ଟେନ୍ କରିବା ପାଇଁ ସେମିତି ବିଲ୍ଡଅପ୍ କରାହେଇଛି। ବାକି ସମସ୍ତେ ଦେଖିବାକୁ ଆସନ୍ତୁ। ମୁଁ କହିବି ଏଇ ଉଗ୍ରମ, ସମସ୍ତେ କହିବେ ଉଗ୍ରମ ଟୁ କପି ହେଇଛି, କିଛି ନାହିଁ। ମାନେ ଭାଇ ଆସ ଥରେ ଦେଖ, ସିନେମାଟି ଏତେ ଭଲ ହେଇଛି ନା, ଆପଣ ସେ ଉଗ୍ରମକୁ ଭୁଲିଯିବେ, ଏଇ ଉଗ୍ରମକୁ ମନେ ରଖିବେ, ପୁଣି ଏଇ ଉଗ୍ରମକୁ ଦେଖିବା ପାଇଁ ପାର୍ଟ 2କୁ ଆସିବେ।
Thank you so much.
ମୁଭିଟା ବହୁତ ଭଲ ଥିଲା। ମୋର ଏକ୍ସପେକ୍ଟେସନ୍ ଯାହା ବି ଥିଲା ନା, ମୋ ଏକ୍ସପେକ୍ଟେସନ୍ ବାହାରେ ଫାଇଟିଂଟା ଆକ୍ଚୁଆଲି ଅଲଗା ଲେଭେଲର ଥିଲା। ଆକ୍ଚୁଆଲି ଏମିତି ମୁଭି ଗୋଟେ ଦରକାର ଥିଲା, ପୁରା ପଇସା ବସୁଲ।
ଆଚ୍ଛା ଭାଇ, 10ରୁ?
ହଁ।
10ରୁ ରେଟିଂ?
10ରୁ 8।
କହିପାରିବେ କେମିତି ଲାଗିଲା ମୁଭି?
ବହୁତ ଭଲ ଥିଲା।
ହଁ।
ଆଜ୍ ଏକ୍ସପେକ୍ଟେସନ ଯେମିତି ଥିଲା ତାଠୁ କାଫି ଭଲ ଥିଲା।
ଆଉ
କିଛି ଗୁଜବମ୍ ମୋମେଣ୍ଟ ସମଥିଙ୍ଗ।
ପ୍ରଭାସ ଭାଇଙ୍କ ତ ଫ୍ୟାନ୍ ଥିବେ ଡେଫିନେଟଲି।
ନା, ମୁଁ ପ୍ରଭାସ ଫ୍ୟାନ୍ ନା, ମୁଁ ପ୍ରଶାନ୍ତ ନୀଲର ଫ୍ୟାନ୍।
ଆଚ୍ଛା, ହଁ, ପ୍ରଶାନ୍ତ ନୀଲଙ୍କ।
ପ୍ରଶାନ୍ତ ନୀଲର ଫ୍ୟାନ୍। ତ first is absolutely goosebump.
Rating ଭାଇ, rating 10?
Beyond 10, not 10. beyond 10.
Beyond 10. Thank you so much.
Theme ଆମର ଯୋଉଟା ରହୁଛି ଉଗ୍ରମ ଥିଲା, ଉଗ୍ରମ ଥିମ୍, ଅଗତ୍ୟା ଉଗ୍ରମ ସେମ୍ ଥିମ୍।
ବଢ଼ିଆ, ପୁରା ଫୁଲ୍ ପଇସା ବସୁଲ। ବଢ଼ିଆ ହେଇଛି। 10ରୁ 9.5।
ଟିକେ ଡିଫରେଣ୍ଟ ଅଛି, ବଟ୍ ଓକେ, ଭଲ ଅଛି।
ଆଉ କେମିତି ଲାଗିଲା ସଲାର ମୁଭି?
ଫିଲ୍ମଟା ପୁରା KGF ସହିତ ପୁରା ଲିଙ୍କ ହେଇକି ଅଛି। ଲାଷ୍ଟକୁ ଆସିବ ୟଶ ଆସିବ। ଲାଷ୍ଟକୁ ୟଶ ଆଉ ବାହୁବଲି ଗୋଟେ କୋଲାବ କରୁଛନ୍ତି ତ।
ତାପସ ବ୍ଲଗ୍ସ।
ଫିଲ୍ମ ତ ପୁରା ଅଲଗା, ତଣ୍ଟି ମୋର ପଡ଼ିଯାଇଛି, ଉଠି ପାରୁନି ହେଲା। ଆଉ ଲାଷ୍ଟ ଯୋଉ KGFରେ ପଳିଆ ଆମର ଯୋଉ ୟଶର ଏଣ୍ଟ୍ରିଟା ହେଉଛି, ଓ ଫିଲ୍ମ ମାଇଣ୍ଡ ବ୍ଲୋଇଂ। ନିଶ୍ଚିନ୍ତ ଆସନ୍ତୁ, ରେକମେଣ୍ଡେଡ଼ ମୁଁ ନିଶ୍ଚିନ୍ତ କରିବି ଆସିବାକୁ।
ହଁ, ରେଟିଂ ଭାଇ କେତେ ଦେବେ?
ରେଟିଂ ତ ଆଉଟ୍ ଅଫ୍ ପୁରା ରେଟିଂ ବାହାରେ। ରେଟିଂ ପୁରା ରେଟିଂ ବାହାରେ ତ 10 ବି ନୁହଁ, ଆଉଟ୍ ଅଫ୍ 10।
10। ହଉ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆମର ସଲାର ମୁଭି ଦେଖିବା ସରିଯାଇଛି ଆଉ ମୁଭି ବହୁତ ବଢ଼ିଆ ଥିଲା, ମାନେ ମାଇଣ୍ଡ ବ୍ଲୋଇଂ ଥିଲା ମୁଭି, ମାଇଣ୍ଡ ବ୍ଲୋଇଂ। କହିବା ତ ଦରକାର ନାହିଁ, ପ୍ରଭାସଙ୍କ ମୁଭି, ପ୍ରଶାନ୍ତ ନୀଲଙ୍କ ମୁଭି, ତ ରିଭ୍ୟୁ ଦେବାକୁ ବି ମୋତେ ଇଚ୍ଛା ହେଉନି, କାରଣ ରିଭ୍ୟୁ ଦେବା ପାଇଁକି ସେତିକି ନାହିଁ ମୋ ପାଖରେ। ଆଉ ଦର୍ଶକଙ୍କୁ ବହୁତ ବଢ଼ିଆ ଲାଗିଛି, ହୁଟିଂ କଣ୍ଟିନ୍ୟୁଅସଲି ହେଇଛି। ଯଦି ବି ଆପଣଙ୍କୁ ମାନେ ଯେଉଁ ଯେଉଁ ସିନ୍ସ ଗୁଡ଼ାକ ବହୁତ ସାରା ଗୁଜ୍ ବମ୍ପସ୍ ସିନ୍ ଅଛି, ଆଉ ପ୍ରଭାସଙ୍କ ଏଣ୍ଟ୍ରି, ତାଙ୍କ ଫାଇଟିଂ, ତାଙ୍କର ସବୁ ବହୁତ ବଢ଼ିଆ ଥିଲା। ତ in whole it was a ପଇସା ବସୁଲ ଆଉ ମଷ୍ଟ ୱାଚ୍ ମୁଭି। ତ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ତ ଡେଫିନେଟଲି ଆସନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଭିଡ଼ିଓଜ୍ ଆଣିବି। ରହିଲି, ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.